ଇନଫର୍ମେସନ୍ ଯେଉଁ ଇଣ୍ଟେଲିଜେନ୍ସ ଇନପୁଟ୍ ଆସିଥିଲା ଆମର, ସେଇ ଇଣ୍ଟେଲିଜେନ୍ସ ଇନପୁଟ୍କୁ ଆଧାର କରି ଆମର ବାସେଳି ସାହି ଥାନା ତରଫରୁ ଏବଂ ସେଥିରେ ଆମର STFର ବି ଷ୍ଟାଫ୍ ଇନଭଲ୍ଭ ଥିଲେ, ସେମାନେ ମିଶିକିରି ଆଜି ଗୋଟେ ରେଡ୍ କରିଥିଲେ। ସେଇ ରେଡ୍ରେ ଆମେ 3 ଜଣ ଯେଉଁ ସପ୍ଲାୟର୍ସ ଅଛନ୍ତି, ଯେଉଁମାନେ ସହରକୁ ସପ୍ଲାଏ କରୁଛନ୍ତି, ବ୍ରାଉନସୁଗାର ସପ୍ଲାଏ କରୁଛନ୍ତି, ସେ 3 ଜଣ ସପ୍ଲାୟର୍ସ ଏବଂ ତାଙ୍କଠାରୁ ମାଲ ନେବାକୁ ଆସିଥିବା 5 ଜଣ ପେଡଲର, ଯେଉଁମାନେ ମହିଳା, ସେମାନେ ଛୋଟ ଛୋଟ ପୁଡ଼ିଆ କରିକି ଏ ଅଞ୍ଚଳରେ ବିକ୍ରି କରୁଛନ୍ତି, ସେମାନଙ୍କୁ ଆଜି ଆମେ କାବୁ କରିବାରେ ସକ୍ଷମ ହୋଇଥିଲୁ ଏବଂ ତାଙ୍କ ପାଖରୁ 267 ଗ୍ରାମର ବ୍ରାଉନସୁଗାର ଆଉ 35,000 ଟଙ୍କା କ୍ୟାସ୍, ତାଙ୍କର ମୋବାଇଲ ଫୋନ୍ସ ଆଉ ଗୋଟେ ଟୁ ହ୍ୱିଲର୍ସ, ଏଗୁଡ଼ା ସବୁ ଜବତ ହେଇଛି। ଆଉ ତାଙ୍କୁ ଗୋଟେ NDPS ଆକ୍ଟରେ ଆମେ ଗୋଟେ FIR ରୁଜୁ କରିଛୁ ବାସେଳି ଥାନାରେ ଏବଂ ତାଙ୍କୁ ଆରେଷ୍ଟ କରିକିରି ଆଜି ଆମେ କୋର୍ଟକୁ ଚାଲାଣ କରିବୁ ଏବଂ ତାପରେ ତା'ର ଫର୍ଦର ଇନଭେଷ୍ଟିଗେସନ୍ ହେବ। ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଆମେ ତାକୁ ଫର୍ଦର ଆକ୍ସନ୍ ନେବୁ।